ପ୍ରତୀକ୍ଷା ନିୟୁଜର ପ୍ରଭାବ, ଚମରଙ୍କୁ ମିଳିଲା ତିନିଚକିଆ ସାଇକେଲ। ଗତ 19 ତାରିଖରେ ପ୍ରତୀକ୍ଷା ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଉମରକୋଟ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ଚମର ଭତ୍ରାଙ୍କୁ ସହଯୋଗର ହାତ ବଢ଼ାଇଛି। ଆଜି ଉମରକୋଟ ବ୍ଲକ ଅଫିସ ପରିସରରେ ଚମର ଭତ୍ରାଙ୍କ ସହ ତାଙ୍କ ସ୍ତ୍ରୀ ଓ ଦୁଇ ବିଧବା ବୋହୂ ପହଞ୍ଚିଥିଲେ। ବିଡିଓ ହିମାଞ୍ଚଳ ମାଝୀ ଚମରଙ୍କ ନିକଟକୁ 2 ଦିନ ମଧ୍ୟରେ ଡାକ୍ତରୀ ଦଳ ପଠାଇବା ସହିତ ଅଧିକ ଚିକିତ୍ସା ପାଇଁ କୋରାପୁଟ ପଠାଇବା ପାଇଁ ବ୍ୟବସ୍ଥା କରିବାକୁ କଥା ଦେଇଥିଲେ। ଚମରକୁ ତିନିଚକିଆ ସାଇକେଲ ଦେଇ ଦୁଇ ବିଧବା ବୋହୂଙ୍କର ଭତ୍ତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିଛି କାଗଜପତ୍ର ଅଭାବରୁ ଜଣଙ୍କର ଭତ୍ତା କିଛି ଦିନ ପରେ କରାଯିବ ବୋଲି ବିଡିଓ ଜଣାଇଛନ୍ତି।
ଯେଉଁ ଆମର ଚମାର ଭତ୍ରା, ଆମର ପୂଜାରୀଗୁଡ଼ା ଗୁର୍ଜା ପଞ୍ଚାୟତର ଯେଉଁ ଆମ ପାଖରେ ଯେଉଁ 2 ଦିନ ତଳେ ଖବର ପହଞ୍ଚିଥିଲା, ତାଙ୍କର କିଛି ମାନେ ସରକାରୀ ସହାୟତା ପାଇନାହିଁ ବୋଲି, ମୋ ବିଏସ୍ଏସ୍କୁ ପଠାଇଥିଲି ଇନକ୍ୱାରି କରିବା ପାଇଁ। ଘରକୁ ସେ ଯାଇଥିଲେ। ଇନକ୍ୱାରି ପରେ ଜଣାପଡ଼ିଲା ସେ ତାଙ୍କର ଟିକେ ଅସୁବିଧା ଅଛି। ତାଙ୍କୁ ସରକାର ତରଫରୁ ରେସନ କାର୍ଡ଼ ଦିଆଯାଇଛି। ବର୍ତ୍ତମାନ ତାଙ୍କର ପେନ୍ସନ୍ଟା ଆଜି ଆପ୍ଲାଏ କରିଦିଆହେଲା। ତା ସହିତ ତାଙ୍କୁ ଗୋଟେ ଟ୍ରାଇସାଇକେଲ ପ୍ରଦାନ କରାଗଲା। ଦେଖନ୍ତୁ, ଆଉ ଯାହା ଯାହା ଅନ୍ୟାନ୍ୟ ଯାହା ତାର ଅସୁବିଧା ଅଛି, ଘର ହଉ କିମ୍ବା ଆଉ ତାଙ୍କର ଯେଉଁ ବୋହୂ, ଯେଉଁ ୱିଡ଼ୋ ଜଣେ ଅଛନ୍ତି, ତାଙ୍କୁ ବି ଯେମିତି ସରକାରୀ ସହାୟତା ମିଳିପାରିବ, ତା ପାଇଁ ପଦକ୍ଷେପ ନିଆଯାଉଛି।
ଖୁସି ଲାଗୁଛି ଯେ ଆମ ଅଞ୍ଚଳର ସାମ୍ବାଦିକଗଣ ଯେଉଁ ଯେଉଁ ଅଛନ୍ତି, ସମ୍ମାନୀୟ ସାମ୍ବାଦିକଗଣ, ତାଙ୍କର ଚେଷ୍ଟା ଏବଂ ତାଙ୍କ ଖବର ପ୍ରସାରଣ ଦ୍ୱାରା ଆମର ସମ୍ମାନୀୟ ବିଡ଼ିଓ ସାର୍ ସେଇ ଖବରଟା ପାଇଛନ୍ତି ଏବଂ ତା ପାଇବା ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛନ୍ତି, ଯେଉଁଟାକି ଚାମର ବତ୍ରାକୁ ବର୍ତ୍ତମାନ ଗୋଟେ ଟ୍ରାଇସାଇକେଲ ଦିଆହେଲା ଏବଂ ତାଙ୍କର ଘରେ ଯେଉଁ ଯେଉଁ ଅସୁବିଧା ଥିଲା, ଘର ଅସୁବିଧା ବିଷୟରେ ବି କହିଛନ୍ତି ଯେ ଯଥାସମ୍ଭବ ଚେଷ୍ଟା କରିବେ ଏବଂ ତାଙ୍କର ଯେଉଁ ପୁତ୍ରବଧୂ ଅଛନ୍ତି, ତାଙ୍କର ବି ବିଧବା ଭତ୍ତା ପାଇଁ ବି ସାର୍ କଥା ଦେଇଛନ୍ତି। ଯେହେତୁ ତାଙ୍କର ଟିକେ ଅସୁବିଧା ଅଛି, କାଗଜପତ୍ର ଖୋଜି ମିଳିନାହିଁ, ତ କାଗଜପତ୍ର ଆଣିବା ସାଙ୍ଗେ ସାଙ୍ଗେ ତାଙ୍କର ସମାଧାନ କରିବେ ବୋଲିକି ବିଡ଼ିଓ ସାର୍ କଥା ଦେଇଛନ୍ତି। ଏବଂ ନିଶ୍ଚିତ ଭାବେ ଆମେ ବହୁତ ଖୁସି ଅଛୁ ଯେ ଗୋଟେ ମାନେ ଆମ ସାମ୍ବାଦିକ ଆଜ୍ଞାମାନଙ୍କର ଦ୍ୱାରା ହିଁ ଗୋଟେ ଦୁଃଖୀର ଏବେ ମୁହଁରେ ହସ ପଡ଼ୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।